ଶ୍ମଶାନକୁ ରାସ୍ତା ନିମନ୍ତେ ଉଦାର ଭାବେ ଭୁ ସମ୍ପତ୍ତିକୁ ଦାନ କଲେ ସରପଞ୍ଚଙ୍କ ପରିବାର। ଶବ ନେବା ପାଇଁ ଶ୍ମଶାନକୁ ନାହିଁ ରାସ୍ତା, ଯାହାଫଳରେ ବିଲ ହୁଡ଼ା ଧାନ କ୍ଷେତ ଦେଇ ଶବ ବୋହି ନେଉଥିଲେ ଲୋକେ। ଖରାଦିନେ ଯେମିତି ସେମିତି ଶବ ବୋହି ନେଇ ପାରୁଥିଲେ, କିନ୍ତୁ ବର୍ଷାଦିନେ ଧାନ ଫସଲ କୁଦି ଚୁକୁଡ଼ି ଜମିମାନଙ୍କୁ ଦେଇ ଶବ ନିଅନ୍ତି। ଦୀର୍ଘ ବର୍ଷ ହେଉଛି କାହାର ମୃତ୍ୟୁ ହୋଇଯାଏ କିମ୍ବା ଶ୍ମଶାନକୁ ଶବ ବୋହି ନେବା ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଶ୍ମଶାନକୁ ରାସ୍ତା ନିମନ୍ତେ ଉଦାର ଭାବେ ଭୁ ସମ୍ପତ୍ତିକୁ ଦାନ କଲେ ସରପଞ୍ଚଙ୍କ ପରିବାର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତାବରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପରିବାର ପାଣ ଖ୍ରୀଷ୍ଟିଆନ ସାହି ଶ୍ମଶାନକୁ ରାସ୍ତା ନିମନ୍ତେ ଉଦାର ଭାବେ ଭୂ ସମ୍ପତ୍ତିକୁ ଦାନ କରିଛନ୍ତି। ଚଉଡ଼ା 10 ଫୁଟ ହିସାବରେ ଶ୍ମଶାନକୁ ଯିବା ଭିତରେ ଯେତେକ ତାଙ୍କର ଜମି ପଡ଼ୁଛି, ରାସ୍ତା ନିମନ୍ତେ ଭୂମି ଚିହ୍ନଟ କରି ଦେଖାଇ ଦେଇଥିଲେ। ରାସ୍ତା ନିମନ୍ତେ ଭୂମି ଚିହ୍ନଟ କରି ଦାନ କରିବା ସମୟରେ ନିଜେ ସରପଞ୍ଚ ତାବତୀ ବେହେର ଦଳାଇ, ସ୍ୱାମୀ ରଘୁନାଥ ବେହେର ଦଳାଇ, ପୁଅ ମୁନା ବେହେର ଦଳାଇ ଉପସ୍ଥିତ ରହି ଖ୍ରୀଷ୍ଟିଆନ ସାହିର କମିଟି ଏବଂ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ରାସ୍ତା ଚିହ୍ନଟ କରି ଦେଖାଇଥିଲେ। ଏହିଭଳି ମହାନ କାର୍ଯ୍ୟ କରିଥିବାରୁ ସରପଞ୍ଚଙ୍କ ପରିବାରକୁ ଗ୍ରାମବାସୀ କୃତଜ୍ଞତା ସହ ଧନ୍ୟବାଦ ଜଣାଇଛନ୍ତି।
ତାବଡ଼ା ସରପଞ୍ଚ।
କ'ଣ?
ଯାହା କରିଛି ସେଇଟା ଖୁସିର। ପରମେଶ୍ୱର ଆମକୁ ଆଶୀର୍ବାଦ କରିବ। ମୋ ସ୍ୱାମୀ ଯାହା କରିଛି, ଆମେ ତାହା ଖୁସିରେ ଅଛୁ। ସେଇଟା ଆମକୁ ବହୁତ ଖୁସି। ମୋ ପୁଅ ଯାହା କଲେ ଖୁସି। ଆଉ ମୋ ପୁଅ ଯାକୁ ମୁଁ ବୁଝେଇ ଦେଇଛୁ, କେବେ ତମେ ଆଉ ଏମିତି କହିବନି କାହାକୁ ନାହିଁ, ଯୁଗ ଯୁଗ ଧରିକି ଜୀବନ ସାରା ରହିବ। ଆମେ ଥିଲେ ଯାକ ରହିବ, ତମର ନାତି ପୁତି ଯାଇ ସବୁବେଳେ ରହିବ ବୋଲି ଆମକୁ ଖୁସି।
ମାନେ ଆପଣ
ମନ ହେଇଛି ନା, ସ୍ୱାମୀ ଯାହା କରିଛି ତାହା ଆମକୁ ଖୁସି।
ଦଳାଇ, ଗ୍ରାମ ତାବରଡ଼ା।
କ'ଣ କହିବେ?
ମୋ ମନରେ କିଛି ସହଜଜାତ ନାହିଁ। ବାପା ଯାହା କହିଛନ୍ତି ଲିପିବଦ୍ଧ, ସେଟା ସାରା ଜୀବନ ପାଇଁ ରହିବ, ପୂର୍ବପୁରୁଷ ରହିବ। ବାପା ଯାହା କହିଛନ୍ତି ସେଥିରେ ଆମେ ବହୁତ ଖୁସି। ଆମ ମନରେ କିଛି ଭାବନା ନାହିଁ। କାଲି ସକାଳୁ ମୋ ପିଲା ଛୁଆ ହେଲେ ବି ତାକୁ ବି ଆମେ ତାହା କହିବୁ ତ ଜେଜେବାପା ସେ ଜାଗାଟା ଦେଇଛନ୍ତି, ସେଟା କିଛି ଭଲ କାମରେ ଲାଗିଛି ବୋଲି ସେମାନଙ୍କୁ ବୁଝେଇବାର ହେଉଛି ଆମ କର୍ତ୍ତବ୍ୟ।
ରଘୁନାଥ ବେହେର ଦଳାଇ, ଘର ତାବରଡ଼ା। ସାର୍, ମୁଁ ବୋଲି କିଛି କହିପାରିବି ନାହିଁ। ତାଙ୍କେ ଯେତେବେଳେ ମଡ଼ ପକାଇବାକୁ ଯାଆନ୍ତି, ପ୍ରାୟ ଅତି କମରେ କିଲୋମିଟର ଉପରେ ହେବ, ବିଲ ହୁଡ଼ା ଚଢ଼ି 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 ଯାଉଛନ୍ତି, ଧାନ ବିଲ ଯାଉ ଚକୁଡ଼ି ଯାଉଛନ୍ତି, ରାସ୍ତା ନଥିଲା। ମୁଁ ବି ଯାଇଥିଲି। ତାଙ୍କେ ଖ୍ରୀଷ୍ଟିଆନ, ଆମେ ହିନ୍ଦୁ, ମିଳିମିଶିକି ଚଳୁଛୁ। ଆମେ ମରିଗଲେ ସେମାନେ କାଠ ମାଟି ଦେବାକୁ ଆସୁଛନ୍ତି, ତାଙ୍କ ମରିଗଲେ ମାଟି ଖଣ୍ଡେ ଦେବାକୁ ଯାଉଛୁ ଆମେ। ଦେଖିଲି ତାଙ୍କର କଷ୍ଟ ଅନୁଭବ। ମଣିଷ ମଣିଷ ହୁଡ଼ାରୁ ଯେଉଁ ଧାନ ଲଗା ହେଇଛି, କଦର୍ଯ୍ୟକି ସେମାନେ ଯେଉଁ ଆସିକି ଯେଉଁ ଆଉ ଶବ କବର କରିବାକୁ ଆସୁଛନ୍ତି, ହୃଦୟରେ ଗୋଟେ ମୋ ଜାଗ୍ରତ ହେଲା। ମୁଁ ଏଇଠି ବି ସର୍ଟକଟ୍ ଦେଇଦେବି, ଆଉ ଖଣ୍ଡେ ଗଲେ ଯାଉ, ଏ ମନୋଭାବ ହେଲା। ମୁଁ ବୋଲି ଏଇଟା ତ ଅହଙ୍କାର ହେଇଯିବ। ଆଉ ମୁଁ କିଛି ଦେଇନାହିଁ। ସବୁଦିନ ତ ଦିନେ ମଣିଷ ଶବ ହେବା, ସେ ଶ୍ମଶାନକୁ ଯିବା, ତାଙ୍କର କଷ୍ଟ ସମ୍ଭାଳିଲେନି। ଏ ସରିହଦରେ ମୋର କିଛିଟା ଗୋଟେ ସୁବିଧା ଅଛି ବୋଲି ମୁଁ ପ୍ରାୟ 500 ଫୁଟ ପାଖାପାଖି ବାପାଙ୍କର ପିତୃ ସମ୍ପତ୍ତି, ବାଡ଼ ପଦର ଜମି, ବିଲ ଜମି ଯାଉଛି, ଆଉ ଦେଲି, ଏତିକି କଥା।
ମୁଁ ଆଉ ଅଛନ୍ତି ବୋଲି ଯାହା ଆମେ ଶୁଣିଛୁ, କିନ୍ତୁ ଆପଣଙ୍କ ଆଗାମୀ ଦିନମାନଙ୍କରେ ଆପଣଙ୍କ ପୁଅମାନେ କି ଝିଅ କି ଏ ବିଷୟକୁ ନେଇକି ଅଭିଯୋଗ କରିବେନି ତ?
ସାର୍, ମୁଁ ଘରେ କଥା ହେଇସାରିଛି। ବଡ଼ ପୁଅ ଆମର ରହିତରା ଏଇଟା ଚାକିରି କରୁଛି। ବାପା, ତୁମେ ଯାହା କଲେ ଆମ ଖୁସି, ଏଇଟା ମହାପୁଣ୍ୟ ଜିନିଷ। ଗୋଟିଏ କଥା ସେ କହିଲେ, ବାପା, ଦେଲେ ବି ଲୋକ ହିଂସା କରିବେ, ନେଲେ ବି ହିଂସା କରିବେ, ୟା ଉପରେ ପ୍ରତିବାଦ ବି ଆଇବ, କିଛି ଆଇବ, ସେଇଟା ବି ସମ୍ଭାଳିବାକୁ ପଡ଼ିବ ତୁମେ। ଆଉ ଚିଡ଼ଚିଡ଼ା ଲୋକ ହଠାତ୍ ଚାର୍ଜ କରିଦେବନି ତ କାହାକୁ କାହାକୁ ବୋଲେ କ'ଣ, ଯେଉଁମାନେ ନେଇ ଦେଇଛୁ ତାଙ୍କୁ ଦେଇ ତାଙ୍କୁ କହିବେନି, ଅନ୍ୟମାନେ ମଧ୍ୟ ନାନା କଥା କହିବେ, ସେଇଟା ବି ସମ୍ଭାଳି ଚଳ। ସେ ଦୁନିଆଟା ହିଁ ସେମିତି କଳିଯୁଗ, ମହାଘୋର କଳି। ଦାନ ଦେଲେ ବି ନିନ୍ଦା ହେବ, ତାଡ଼ନା ହେବ, ନେଲେ ବି ଆଉ କାହାର ଛଡ଼େଇକି ନେଲେ ବି ନିନ୍ଦା ହେବ, ଏଟାକୁ ସହ୍ୟ କରିବାକୁ ପଡ଼ିବ। ତମେ ଇଚ୍ଛାରେ ଆମେ ଖୁସି। ଆଉ ମୋ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଦେଲି, ବାବୁ, ମୁଁ ଯେଉଁଟାରେ ମନୋନୀତ କରି ଦେଇଦେଲି, ଅବଶ୍ୟ ମୁଁ ତ କଷ୍ଟ କରିନି, ମୋତେ ବାଧୁନଥିବ ଆଗ ମୋ ପିତୃପୁରୁଷ ଜମି, ଆଉ ତମେ ତାର ପ୍ରତିବାଦ କରିବନି ବାପା। ହେଁ, ଆଉ ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏଇ ଅକ୍ଷୁଣ୍ଣ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଲା ଭଳିଆ ରହିବ, ଆଉ ପ୍ରଶଂସା କରିବେ, ଜଗତ କହିବ ତମକୁ। ଆଉ କିଛି ହଉ ବାପା, ଠିକ୍ ଅଛି, ଯାଇକି ତମ ପାଖରେ ଯାଇକି କେଉଁ କେଉଁ ଦେଇକି ରାସ୍ତା ଯିବ, ଆଉ ଜମି ବି ବଞ୍ଚ, ଆଉ ଆଡ଼ଜଷ୍ଟ କରି ସେମିତି ଦିଅ ବୋଲି କହିଲା। ଦୁଇଟା ଯାପ ଏବେ ବି ପୁଅକୁ କହୁଥିଲି ମୁଁ, ସାନ ପୁଅକୁ।
ହୋସେନ କରାଡ଼, ସ୍ଥାନୀୟ ତାବଡ଼ା ଗ୍ରାମବାସୀ। ମୁଁ ଜଣେ ସିନିୟର ସିଟିଜେନ୍। ଆମର ଜନ୍ମକାଳରୁ ଆମେ ଏଇ ଗ୍ରାମବାସୀ। ଏଠି ଆମର ତିନି ସମ୍ପ୍ରଦାୟର ଲୋକ ବାସ କରୁଛୁ, ଆଦିବାସୀ, ସୁଧ ଶବର ଏବଂ ପାଣ ସମ୍ପ୍ରଦାୟର। ଦୀର୍ଘ ପ୍ରାୟ 1800 ଶତାବ୍ଦୀର ଅର୍ଦ୍ଧ ସମୟରୁ ଏଇ ଗ୍ରାମଟା ଗଢ଼ି ଉଠିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଏଇ ଗ୍ରାମରେ ପାଣ ସମ୍ପ୍ରଦାୟର ଲୋକମାନଙ୍କର ଶ୍ମଶାନକୁ ଯିବା ରାସ୍ତା ହୋଇପାରିନି। କିନ୍ତୁ ଆମେ ଅତ୍ୟନ୍ତ ଖୁସି ଯେ ଆମର ବର୍ତ୍ତମାନର ସରପଞ୍ଚ ତବତ ବେହେରଦଳେଇ, ତାଙ୍କ ସ୍ୱାମୀ ରଘୁନାଥ ବେହେରଦଳେଇ, ତାଙ୍କ ପୁଅମାନେ, ସେମାନଙ୍କ ହୃଦୟରେ ଆମ ପ୍ରତି ଦୟାଭାବ ସୃଷ୍ଟି ହେଲା। ସେମାନଙ୍କର ବଦାନ୍ୟତା ଆମମାନଙ୍କ ପାଇଁ ସେ ପ୍ରକାଶ କଲେ। ଆମ ସାହି ମଧ୍ୟକୁ ସେମାନେ ଆସିଲେ, କହିଲେ ଯେ ତୁମମାନଙ୍କର ଏତେ ଦୟନୀୟ ପରିସ୍ଥିତି, ଶ୍ମଶାନକୁ ଗଲା ସମୟ ବହୁତ କଷ୍ଟ ଅନୁଭବ କରୁଛ, ଆମେ ଦେଖିକି ସହି କରିପାରୁନୁ। ଆମର ପିତୃପୁରୁଷର ଜାଗା ଅଛି, କିଛି ପଡ଼ିଆ ଜାଗା ଅଛି, କିଛି ଚାଷ ଜମି ଅଛି। ଆମେ ଆମର ଯେଉଁ ସରକାର ତରଫରୁ ଧାନ ଅମଳ ପାଇଁ ଯେଉଁ ଖଳା ପ୍ରସ୍ତୁତ କରାଯାଇଛି, ତହିଁରୁ ଆମର ଯେତିକି ଜାଗା ଅଛି 10 ଫୁଟ ଚଉଡ଼ାରେ ପ୍ରାୟ 500 ଫୁଟ, 500 ଫୁଟରୁ ଅଧିକ ହେବ, ସେତିକି ଜାଗା ଆମେ ଦାନ କରୁଛୁ। ଆଉ ତୁମେ ସେଠି ରାସ୍ତା ପ୍ରସ୍ତୁତ କର, ଆବଶ୍ୟକ ଅନୁସାରେ ସରକାରଙ୍କର ଅନୁଦାନ ମଧ୍ୟ ଆଣିକି ଆଉ ଶ୍ମଶାନୀ ରାସ୍ତା କରିକି ତୁମେ ଆକୁ ବ୍ୟବହାର କର।
ଗଜପତି ଜିଲ୍ଲାରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।